ହ୍ୟାଲୋ ହାଇ ନମସ୍ତେ। ଆପଣମାନେ କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଦେଖନ୍ତୁ, ଏଠି ମୁଁ ତିନୋଟି କଦଳୀ ରଖିଛି। ଏ ତିନୋଟି କଦଳୀକୁ ଭଲ ଭାବରେ ଚୋପା ଛଡ଼େଇ କାଟିଦେବି। ତାପରେ ଏଠି ରଖିଛି ହଳଦୀ ପାଣି। ଯେହେତୁ କଦଳୀକୁ କାଟିକି ଆଧିରେ ପକାଇବି। ଆଧିରେ ପକାଇଲା ପରେ ସେ ଟିକେ ତା'ର କଷ ଅଂଶଟା ବାହାରିଯିବ। ତାପରେ ମୁଁ ତାକୁ ଭାଜିବି। ଦେଖନ୍ତୁ, ଏଠି କଦଳୀକୁ କାଟିକି ହଳଦୀ ପାଣିରେ ପକାଇ ଦେଇଛି, ତା'ର କଷ ଅଂଶ ବାହାରିଗଲାଣି। ଏପଟେ କଢ଼େଇ ମୁଁ ବସେଇଛି, କଢ଼େଇ ତାତିଲାଣି, ତେଲ ପକାଇବା। ଏବେ ତେଲ ଟିକେ ପକାଇଛି। ତେଲ ଟିକେ ପକାଇଲା ପରେ, ତେଲ ଟିକେ ତାତିଲା ପରେ ଫୁଟଣ ପକାଇବା। ଫୁଟଣ ଫୁଟିଲା ପରେ ଏବେ ଜିରା ପକାଇବା। ତାପରେ ଶୁଖିଲା ଲଙ୍କା ପକାଇବା। ଦୁଇଟା ଶୁଖିଲା ଲଙ୍କା ପକାଇଛି। ଏବେ ଲଙ୍କା ବି ହେଇଗଲାଣି, ଫୁଟି ଆସିଲାଣି। ଏଠି ହଳଦୀ ରଖିଛି, ଏ ହଳଦୀକୁ ଛାଣିକି ଆ ଦେହରେ ଏମିତି ପକାଇବା। କିଛି ହଳଦୀ ରଖିଛି, ହଳଦୀ ପକାଇବା। ହଳଦୀ ପକାଇଲା ପରେ କିଛି ଲୁଣ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇଲେ ଭଲ ଲାଗିବ। ତାପରେ ତାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇଲା ପରେ ତାକୁ କିଛି ସମୟ ଘୋଡ଼େଇ ଦେବା। ଦେଖନ୍ତୁ, ଏବେ ହେଇଗଲାଣି, ତାକୁ କାଢ଼ିଦେବା ଆମେ। କାଢ଼ିଲା ପରେ ଏବେ ବେଶୀ ହେଇଯାଇଛି। ଦେଖନ୍ତୁ କେମିତି ହେଇଛି। ତାକୁ ଟିକେ ଖେଳେଇ ଦେବା। ଏବେ ଜିରା ଲଙ୍କା ଗୁଣ୍ଡ ରଖିଛି, ଟିକେ ଜିରା ଲଙ୍କା ଗୁଣ୍ଡ ପକାଇଦେଲେ ରାଗ ଲାଗିବ, ଖାଇବାକୁ ଭଲ ଲାଗିବ। ପକାଇଲା ପରେ ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। କଞ୍ଚା କଦଳୀ କେମିତି ଭାଜିଲି ଆପଣମାନଙ୍କ ଆଗରେ ଦେଖେଇଲି। ଆପଣମାନେ କଞ୍ଚା କଦଳୀ ଆପଣମାନଙ୍କ ଘରେ ଭାଜିକି ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ବହୁତ ଖୁସି ହେବି। ମୁଁ ରହୁଛି, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ।